ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ସୁଜି ହାଲୁଆ। ବହୁତ ସହଜରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇ ଝଟପଟ ଘରେ ସୁଜି ହାଲୁଆ କେମିତି ଆପଣମାନେ ବନେଇ ପାରିବେ, ତାର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ତ ଚାଲନ୍ତୁ ଦେଖିନେବା ଆଜିର
ତ ସେଥିପାଇଁ ମୁଁ ଏଠି ଏମିତି ଗୋଟେ ଗିନା ଏଠି ସେଟ୍ କରିଦେଇଛି। ଫୁଲ୍ ଗୋଟେ ଗିନା ନେଇଯାଇଛି ସୁଜି। ସୁଜିକୁ ମୁଁ ଏଠି ଭାଜିକି ନେଇଛି। ତା ସହ ସେମ୍ ଗିନାରେ ମାପିକି ନେଇଛି ଗୋଟେ ଗିନା ଗୁଡ଼। ତା ସହିତ ଏଠି ମୁଁ କିଛି ଆଲମଣ୍ଡ ଆଉ କିଛି କାଜୁକୁ ନେଇଯାଇଛି। ଆଉ ସୁଜିକୁ ମୁଁ ଏଠି ପୂର୍ବରୁ ଭାଜିକି ହିଁ ରଖିଥିଲି। ଆପଣମାନେ ଯେତେବେଳେ ହାଲୁଆ ବନେଇବେ, ସୁଜିକୁ ଭାଜିକି ହିଁ ନେବେ। ମୋର ପୂର୍ବରୁ ଭଜା ଥିଲା, ତ ସେଥିପାଇଁ ମୁଁ ଏଠୁ ଭାଜିନି। ତା ସହିତ ସେମ୍ ଗିନାରେ ମୁଁ ଏଠି ନେଇଯାଇଛି ଘିଅ। ଘିଅର କ୍ୱାଣ୍ଟିଟି ଆପଣମାନେ ଚାହିଁଲେ ଏଠି କମ୍ ବେଶୀ କରିପାରିବେ, କିନ୍ତୁ ସେମ୍ କ୍ୱାଣ୍ଟିଟିର ଘିଅ ଦେଲେ ଆର ଟେଷ୍ଟ ଟିକେ ଭଲ ଆସିଥାଏ। ଫାଷ୍ଟ ମୁଁ ଏମିତି ଗୋଟେ ଜାଗା ନେଇଯାଇଛି, ସେଥିରେ ଗୋଟେ ବଡ଼ କପ୍ ଦେଇଦେଇଛି ପାଣି। ପାଣିରେ ରଖିଥିବା ଗୁଡ଼କୁ ମୁଁ ଦେଇଦେଉଛି ଆଉ ଆକୁ ଭଲସେ ଗୋଳେଇ ଦେଉଛି, ଯାହାଦ୍ୱାରା ଗୁଡ଼ଟା ପାଣିରେ ପୁରା ଭଲସେ ମିଳେଇ। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ 1ରୁ 1.5 ଟେବୁଲ୍ ସ୍ପୁନ୍ ମୁଁ ଦେଇଦେଉଛି ଘିଅ। ଘିଅ ଜଷ୍ଟ ଟିକେ ଗରମ ହେଇଗଲା ପରେ ରଖିଥିବା କାଜୁ ଆଉ ଆଲମଣ୍ଡକୁ ଭଲସେ ଟିକେ ଭାଜି ନେବା। ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ୟାକୁ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଏଠି ମୁଁ ଭାଜି ନେଇଛି। ଏଇଟା ତ ଏବେ ଭାଜି ହେଇଗଲାଣି। ଏବେ ୟାକୁ କଡ଼େଇରୁ ବାହାର କରିନେବା। ଏବେ ବାକି ଥିବା ଘିଅ ସବୁକୁ ମୁଁ କଡ଼େଇରେ ଦେଇଦେଉଛି। ବାକି ଘିଅ ସବୁକୁ କଡ଼େଇରେ ଦେଇସାରିଲା ପରେ ଘିଅକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଛି। ଘିଅ ଯେତେବେଳେ ମେଲ୍ଟ ହେଇଯିବ, ତ ସୁଜିକୁ ଏମିତି ଅଳ୍ପ ଅଳ୍ପ କରିକି ପକେଇବେ ଆଉ ଆକୁ କଣ୍ଟିନ୍ୟୁ ଗୋଳଉଥିବେ। ଯେମିତି ମୁଁ ଭିଡ଼ିଓରେ କରୁଛି, ସେମିତି ହିଁ ଆପଣମାନେ କରିବେ। ଏବେ ସବୁତକ ସୁଜି ଦେଇକି ଆକୁ ପୁରା ଭଲ ଭାବରେ ମୁଁ ଏଠି ଗୋଳେଇ ଦେଇଛି। ଆକୁ କଣ୍ଟିନ୍ୟୁ ଏମିତି ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ମୁଁ ଆକୁ ଏଠି କଣ୍ଟିନ୍ୟୁ ପୁରା ଏମିତି ଗୋଳଉଛି। ଆକୁ ଏଠି ମୋର ଗୋଳେଇବାର 4ରୁ 5 ମିନିଟ୍ ହେଇଗଲାଣି। ଆଉ ଏପଟେ ପାଣିରେ ଯେଉଁ ଗୁଡ଼କୁ ମୁଁ ମେଲ୍ଟ କରିଥିଲି, ସେଇଟା ବି ମୋର ମେଲ୍ଟ ହେଇ ଆସିଲାଣି। ଏବେ କେୟାରଫୁଲି ଭାବରେ ଗୁଡ଼ର ଏ ପାଣିକୁ ଅଳ୍ପ ଅଳ୍ପ କରିକି ଆ ଦେହରେ ପକେଇବା ଆଉ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ଏଠି ପକେଇଛି ଆଉ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲୁଛି। ହାଲୁଆ ବନେଇଲା ବେଳେ ମନେ ରଖିବେ, ଗୋଟେ ହିଁ ମେଜରମେଣ୍ଟ ଆର ରହିବ। ତ ଯେକୌଣସି ମେଜରିଂ କପ୍ ବା ଛୋଟ ଗିନା ଆପଣମାନେ ସେଟ୍ କରିନେବେ। ଏବେ ଆକୁ କଣ୍ଟିନ୍ୟୁ ଏମିତି ଗୋଳେଇବା। ଦେଖନ୍ତୁ, ମୁଁ ଆକୁ ପୁରା କଣ୍ଟିନ୍ୟୁ ଗୋଳେଇ ଚାଲିଛି। ମାନେ 5ରୁ 7 ମିନିଟ୍ ଗୋଳେଇ ସାରିଲା ପରେ ଭାଜିକି ରଖିଥିବା କାଜୁ ଆଉ ଆଲମଣ୍ଡକୁ ମଧ୍ୟ ଆ ଦେହରେ ପକେଇକି ଆକୁ କଣ୍ଟିନ୍ୟୁ ଗୋଳେଇବା। ଏଠି ଆପଣମାନେ ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ିବା କେମିତି ଷ୍ଟାର୍ଟ ହେଲାଣି। ଯେତେବେଳେ ଏମିତି ସାଇଡ଼ରୁ ଟିକେ ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେବ, ତ ଆପଣମାନେ ଜାଣିଯିବେ କି ହାଲୁଆ ଆପଣଙ୍କର ବନିକି ବିଲକୁଲ ରେଡ଼ି ହେଇଯାଇଛି। ଟୋଟାଲ ଏଠି ମୋତେ 7ରୁ 8 ମିନିଟ୍ ଲାଗିଲା ଆଉ ହାଲୁଆ ବନିକି ଆମର ରେଡ଼ି ହେଇଯାଇଛି। ଆଉ ସାଇଡ଼ରୁ କେମିତି ତେଲ ବାହାରୁଛି ଆପଣମାନେ ଦେଖିପାରୁଥିବେ। ତ ହାଲୁଆ ତ ଆମର ବନିକି ରେଡ଼ି ହେଇଗଲା।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ଧନ୍ୟବାଦ।